ସରିଯାଇଛି ଗଣତନ୍ତ୍ର ଦିବସର ପତାକା ଉତ୍ତୋଳନ, କିନ୍ତୁ ଭିତ୍ତିହୀନ ଅଭିଯୋଗରେ ଛନ୍ଦି ଦିଆଯାଇଛି ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କୁ। ଘଟଣାକ୍ରମରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଶିକ୍ଷାମଣ୍ଡଳ ଅଧୀନ ନାରୀଜଙ୍ଗ ସରକାରୀ ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ ଅବସରରେ ବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟମାନଙ୍କ ଉପସ୍ଥିତିରେ ପତାକା ଉତ୍ତୋଳନ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କ ଘର ଦୂର ହୋଇଥିବାରୁ ସନ୍ଧ୍ୟା 5ଟା ପୂର୍ବରୁ ପତାକା ଖୋଲିବାକୁ ପରିଚାଳନା କମିଟି ସଦସ୍ୟ କିରଣ ସୁତାରଙ୍କୁ ଦାୟିତ୍ୱ ପ୍ରଦାନ କରିଥିଲେ। ଯଥା ସମୟରେ ସୁତାର ପତାକା ଖୋଲିଥିବା ବେଳେ ଏକ ବିବାଦୀୟ ଓ ସଙ୍ଗୀନ ଅଭିଯୋଗ ଭିତ୍ତିକ ନ୍ୟୁଜ୍ ଜନୈକ ସାମ୍ବାଦିକ ପ୍ରକାଶ କରିଥିବାର ସୋସିଆଲ ମିଡିଆରେ ଘୁରି ବୁଲୁଛି। ଅତି ଚମତ୍କାର କଥା ହେଉଛି ଯେ ଯେଉଁ ଭଦ୍ର ବ୍ୟକ୍ତିଙ୍କ ସାକ୍ଷାତକାର ନେଇ ନ୍ୟୁଜ୍ ପଡ଼ିଛି, ତାଙ୍କୁ ମିଥ୍ୟା କହିବାକୁ ସାମ୍ବାଦିକ ଜଣକ ଶିଖାଇଛନ୍ତି ବୋଲି ଆମ ପ୍ରତିନିଧିଙ୍କୁ ସେ ବ୍ୟକ୍ତି ସତ୍ୟାସତ୍ୟ ତଥ୍ୟ ପ୍ରଦାନ କରିଛନ୍ତି। ପରିଚାଳନା କମିଟି ସଭ୍ୟ କିରଣ ସୁତାର ମଧ୍ୟ ସାକ୍ଷାତକାରରେ ଦର୍ଶାଇଛନ୍ତି ଯେ ସେ ନିଜେ ସଠିକ୍ ସମୟରେ ଶିକ୍ଷୟିତ୍ରୀଙ୍କ କଥା ମାନି ପତାକା ଖୋଲିଛନ୍ତି। ଏପରି ଅଭିଯୋଗ କପୋଳକଳ୍ପିତ ଓ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କମିଟି ସଦସ୍ୟ ମତ ଦେବା ସହିତ ବିଦ୍ୟାଳୟକୁ ବଦନାମ କରିବାକୁ ଏସବୁ କାହାର ହୀନ ଚକ୍ରାନ୍ତ ବୋଲି କହିଥିଲେ। ତେବେ ଏପରି ଭିତ୍ତିହୀନ ଖବର ପ୍ରସାରଣରୁ ନିବୃତ୍ତ ରହିବାକୁ ସମ୍ପୃକ୍ତ ପ୍ରତିନିଧିଙ୍କୁ କମିଟିର ସମସ୍ତ ସଦସ୍ୟ ଦାବି କରିଛନ୍ତି।
ନବଗୁଣ ସାହୁ, ନାରୀଜଙ୍ଗ।
ନାରୀଜଙ୍ଗ।
ଆଜ୍ଞା।
ଆପଣଙ୍କ ଏଇ ଯେଉଁ ସରକାରୀ ସ୍କୁଲ ଅଛି ନାରୀଜଙ୍ଗରେ, ପାଠପଢ଼ା କେମିତି ହେଉଛି?
ଭଲ ହୁଏ ତ ପାଠଶାଠ, ହଁ।
ଆପଣଙ୍କର କିଏ ପଢ଼ୁଛନ୍ତି ସେଠି?
ନାଇଁ।
ଗତକାଲି ଯେଉଁ ଘଟଣା ହେଲା?
ମୁଁ ସେସବୁ ମୋତେ ଯାହା ପଚାରିଲା, ପତାକା ଧର ନଥିଲା, ସିଏ ତା ଫଟୋ ଉଠେଇ ତା ପୋତିକିରି କଲା କି କ'ଣ କଲା ମୁଁ ଜାଣିନି।
ସମୟ କେତେବେଳେ?
ମୁଁ କେତେ ସେଇ 5:30 ଭିତରେ ଏମିତି ହେବ, 6 5ଟା ଏମିତି ହେବ। ସମୟ କ'ଣ କହିପାରିବି ନିର୍ଦ୍ଦିଷ୍ଟ ସମୟ? ଏଇଆ ସେଇଟା ଭିତ୍ତିହୀନ। ମୁଁ କହିଲି, ମୁଁ କହିଲେ ଭଲ ମନ୍ଦ କ'ଣ ହେବ? ନା ନାଇଁ, ତୁମର କିଛି ଅସୁବିଧା ହେବ ନାହିଁ। ମୁଁ କହିଲି, ମୁଁ କ'ଣ କହିବି? ନା ମୁଁ ଯାହା କହିବି ତୁ ସେଇଆ କହିବୁ ତୁମେ।
ସେ ଶିଖେଇଦେଲା?
ସେ କହିଲା ତୁ ଏଇଆ କହିବୁ। ମୁଁ କହିଲି ହଉ, କ'ଣ କହିବି ଆଉ କ'ଣ କହିବି ଏଇଆ ଆଉ।
ଯାହା ଶିଖେଇଦେଲା ଆପଣ ସେଇଆ କହିଲେ?
ଏତିକି ଆଉ। ହଁ, ନାଇଁ ନା।
ପିଲା କେହି ନାହାନ୍ତି?
ନା।
ଆପଣ କେବେ ସ୍କୁଲକୁ ଆସନ୍ତି ଭଲ ମନ୍ଦ?
ମୁଁ ବେଳେ ବେଳେ ଆସେ ଖାଲି ଲାଇଟ୍ ଦେବା ପାଇଁ।
କେବେ ଅଲଗା ବେଳେ ଆସନ୍ତି?
ନା।
ଯୋଉ ଦିଦି ଅଛନ୍ତି, କେମିତି ପାଠ ପଢା ପଢି କରୁଛନ୍ତି?
ପଢ଼ାପଢ଼ି ହୁଏ ତ, କମିଟି କହନ୍ତି ହଁ ବୋଲି କହନ୍ତି, ଆଉ ତ ପଢ଼ାପଢ଼ି ହୁଏ। ପିଲା କେମିତି କରନ୍ତି କ'ଣ କରନ୍ତି ମୁଁ ଆସେ ନାହିଁ, କିନ୍ତୁ ପଢ଼ାପଢ଼ି ହୁଏ ବୋଲି କହନ୍ତି ସବୁ।
ମୋ ନାଁ କିରଣ ସୁତାର, ଘର ନାରୀଜଙ୍ଗ, ମେମ୍ବର ଅଛି।
କାଲି ଆମେ ଗଣମାଧ୍ୟମରେ ଦେଖିବାକୁ ପାଇଲୁ ଗୋଟେ ଭୁଲ ଭଟକା ହେଇଛି ପତାକା ଉତ୍ତୋଳନରେ, ସେ କ'ଣ ସତ୍ୟ?
ମିଛ।
ଆପଣ ଭଲ କି ଜାଣିଛନ୍ତି?
ହଁ, ମୁଁ ନିଜେ ଥିଲି ପତାକା ଉଡ଼ାଇଲା ବେଳେ।
ପତାକା ଖୋଲିଲା କିଏ?
ମୁଁ ଖୋଲିଲି 5ଟା ବେଳେ।
5ଟା ବେଳେ। ତ ଆପଣ ମେମ୍ବର ହିସାବରେ ସ୍କୁଲକୁ ଆସନ୍ତି?
ହଁ, ମୁଁ ଆସେ।
ପାଠ ପଢ଼ାପଢ଼ି କେମିତି ହୁଏ?
ଭଲ ହୁଏ।
ସେମିତି କିଛି ଗାଁ ଲୋକ କିଛି ଆପତ୍ତି ଅଭିଯୋଗ କରିଛନ୍ତି କି ପାଠ ପଢ଼ା?
ନାଇଁ ତ।
କେବେ ନାହିଁ?
ନା।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।